ଦେଖନ୍ତୁ, ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି ବୋଲି ଆମେ କହିପାରିବା। ଆଜି ଅପରାହ୍ନ 4:30ରେ ମୁଖ୍ୟମନ୍ତ୍ରୀ ଏହି ପରିସର ଭିତରେ ଯେଉଁ ପ୍ରବେଶ ପଥ ଅଛି, ମୁଖଶାଳା ଅଛି, ସେଇ ପାଖରେ ହିଁ ଉଦ୍ଘାଟନୀ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି ଏବଂ ସେଇଠାରେ ସେ ଆଜି ଆନୁଷ୍ଠାନିକ ଭାବରେ ଏହାକୁ ଉଦ୍ଘାଟନ କରିବେ। ଯେମିତି ଆପଣ କହୁଥିଲେ, ଜନ୍ମ ମାଟିକୁ ଇଏ ଗୋଟେ ବଡ଼ ଭେଟି ମୁଖ୍ୟମନ୍ତ୍ରୀଙ୍କର। ନିଶ୍ଚିତ ଭାବରେ 541 କୋଟିର ପ୍ରକଳ୍ପ, ଇଏ କିଛି ଛୋଟିଆ କଥା ନୁହେଁ ଏବଂ ତା ଭିତରେ 341 କୋଟି ଯେଉଁ ରହିଛି ପ୍ରକଳ୍ପ, ସେଗୁଡ଼ିକ ଆଜି ଲୋକାର୍ପିତ ହେବ। ମାନେ ସେ ପ୍ରୋଜେକ୍ଟର କାମ ସରିଯାଇଛି, ଖାଲି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସେଗୁଡ଼ିକ ଆଜି ଲୋକାର୍ପିତ ହେବ। ବାକି 200 କୋଟିର ଭିତ୍ତିପ୍ରସ୍ତର ସ୍ଥାପନ ରହିଛି। ବଡ଼ ପ୍ରୋଜେକ୍ଟ ଭିତରେ ଯଦି ଆପଣ ଦେଖିବେ, ଏଇଟା ହେଉଛି ମୁଖ୍ୟ ପ୍ରୋଜେକ୍ଟ, ବଡ଼ ପ୍ରୋଜେକ୍ଟ। କଟକ ସହରର ଗୋଟେ ବହୁ ପ୍ରତୀକ୍ଷିତ ବସ୍ ଟର୍ମିନାଲ ଆଜି ଉଦ୍ଘାଟନ ହେବାକୁ ଯାଉଛି। ଏ ଆମ୍ବିଏନ୍ସ ଆପଣ ଶୁଣୁଥିବେ, ଏଠି ବର୍ତ୍ତମାନ ଇନା ଯେଉଁ ଆନାଉନ୍ସମେଣ୍ଟର ଗୋଟେ ଟ୍ରାଏଲ୍ ମଧ୍ୟ ଆରମ୍ଭ ହୋଇଗଲାଣି। ଆମେ ବସ୍ ଟର୍ମିନାଲ ଭିତରେ ଅଛୁ। ପୁରା ମାହୋଲ ବି ୟା ଭିତରେ ଲାଗିଲାଣି ଯେମିତି ଗୋଟେ ବସ୍ ଟର୍ମିନାଲ ଭିତରେ ଆମେ ଠିଆ ହେଇଛୁ। ଏବଂ ଆଜି ଫ୍ଲାଗ୍ ଅପ୍ କରିବେ ମୁଖ୍ୟମନ୍ତ୍ରୀ 4:30 ସମୟରେ। ସେଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି। ଯେଉଁମାନେ କର୍ମଚାରୀମାନେ ଅଛନ୍ତି ବସ୍ ଟର୍ମିନାଲର ପରିଚାଳନା ପାଇଁ ଯେଉଁମାନଙ୍କୁ ନିୟୋଜିତ କରାଯାଇଛି, କାହାରିକୁ ବି ଫୁର୍ସତ ନାହିଁ, ସମସ୍ତେ ବିଜି ଅଛନ୍ତି। ଆପଣ ଦେଖୁଛନ୍ତି, ତଳେ ଝୋଟି ପ୍ରସ୍ତୁତ କରାଯାଇଛି। ସୌନ୍ଦର୍ଯ୍ୟକରଣ ପାଇଁ ବହୁତ ଦିଗକୁ ଧ୍ୟାନ ଦିଆଯାଇଛି। ଆମେ କହିପାରିବା 192 ବସ୍ ଏଠି ରହିବ। 190ରୁ ଅଧିକ ବସ୍ ଏକା ସାଙ୍ଗରେ ରହିବ। ମାନେ ଆପଣ ଚିନ୍ତା କରନ୍ତୁ, ଏଇଟା କେତେ ବଡ଼ ଆକାରରେ କରାଯାଉଛି। 16-17 ଏକରରୁ ଉର୍ଦ୍ଧ୍ୱ ଜମି ନିଆଯାଇଥିଲା ଏବଂ ତାପରେ 90 କୋଟି ପର୍ଯ୍ୟନ୍ତ ଯାଇଥିଲା ପୁରା ବଜେଟ୍। ଆପଣ ଯଦି ଦେଖିବେ, 90 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ସରିଲାଣି। ଏଠି କ'ଣ ନାହିଁ କହିଲେ ନ ଚଳେ। ଲିଫ୍ଟ ଠାରୁ ଆରମ୍ଭ କରି ପୁଲିସ ଆଉଟପୋଷ୍ଟ ପର୍ଯ୍ୟନ୍ତ ସବୁକିଛି ଅଛି। 100ରୁ ଅଧିକ CCTV କ୍ୟାମେରାସ୍ ବିଭିନ୍ନ ଜାଗାରେ ଲାଗିଛି। ପାଞ୍ଚଟି ଭିନ୍ନ ଭିନ୍ନ ବେ କରାଯାଇଛି, ଯେଉଁଠିକି ବସେସ୍ ଗୁଡ଼ାକ ଲାଗିବ ଏବଂ ପ୍ରତି ବେରେ ଭିନ୍ନ ଭିନ୍ନ ପ୍ଲାଟଫର୍ମ ରହିଛି, ତାର ନମ୍ବରିଂ ମଧ୍ୟ କରାଯାଇଛି ଏବଂ ଇଣ୍ଟିଗ୍ରେଟେଡ୍ ପାସେଞ୍ଜର ମ୍ୟାନେଜମେଣ୍ଟ ସିଷ୍ଟମକୁ ଏଠି ଲାଗୁ କରାଯିବ। ସବୁକିଛି ଅତ୍ୟାଧୁନିକ ଶୈଳୀରେ, ବୈଜ୍ଞାନିକ ପଦ୍ଧତିରେ ଏଠି କରାଯିବ।